ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଲୋୟର ପିଏମଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ନିଜ ଦାବି ଉଠାଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତାର ଦାବି, ଏଥିସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବା ପାଇଁ ଦାବି ହୋଇଛି। ଅବସରକାଳୀନ ସହାୟତା ଏବଂ 5,000 ପେନ୍ସନ୍ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ବାରମ୍ବାର ଦାବି ଉପସ୍ଥାପନା ସତ୍ତ୍ୱେ ଦାବି ଗ୍ରହଣ କରୁନାହାନ୍ତି ସରକାର। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ଡିସେମ୍ବର 11 ଦିଲ୍ଲୀ ଚଲୋ ନାରା ଦେଇଛି ସଂଘ।
ନିଜ ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ ପକ୍ଷରୁ ବର୍ତ୍ତମାନ ଲୋୟର ପିଏମଜିରେ ଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପୂର୍ବଥର ଆସିଥିଲେ ଦାବି ପୂରଣ ହେଇନଥିଲା, ଏଥର ମଧ୍ୟ ଜୋରଦାର ଦାବି ଉଠାଇଛନ୍ତି ଉଭୟ ସଂଘ। ଆମେ କଥା ହେବା ଆଜ୍ଞା, କ'ଣ ସବୁ ଦାବି ନେଇକରି ଆସିଛନ୍ତି? ଦାବି ତ ପୂରଣ ହେଇପାରୁନି।
ଆମର 10ଟା ଦାବି ଅଛି। ମେନ୍ ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେବେ ଯାଏଁ ତାଙ୍କୁ ସରକାରୀ କର୍ମଚାରୀ କରାନଯାଇଛି, ମିନିମମ୍ ଲିଭିଂ ୱେଜେସ୍ ଦିଆଯାଉ। ଆଉ ମିନି ଅଙ୍ଗନବାଡ଼ି ମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରାଯାଉ, ଗ୍ରାଚୁଇଟି ପ୍ରଦାନ କରାଯାଉ, ରିଟାୟାରମେଣ୍ଟ ବେନିଫିଟ୍ 5,000 5 ଲକ୍ଷ ଟଙ୍କା ଦିଆଯାଉ, ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ି କରାଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଏମିତି ବିଭିନ୍ନ 10 ପ୍ରକାର ଦାବି ଅଛି।
ଆମେ ଆଜି ଚେତାବନୀ ଦଉଛୁ, ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପୁରା ଭୁବନେଶ୍ୱରକୁ ଆମେ ବନ୍ଦ କରିବୁ। ରାଜରାସ୍ତାରେ ଅଙ୍ଗନବାଡ଼ି ଭଉଣୀମାନେ ବସିବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳରୁ ହଜାର ହଜାର ଅଙ୍ଗନବାଡ଼ି ଭଉଣୀ ନମିନେସନ କରିବୁ।
ନିଶ୍ଚିତ ଭାବରେ ଦିଲ୍ଲୀ ଚଲୋ ଡାକରା ବି ଦିଆଯାଇଛି, ଦିଲ୍ଲୀ ଯିବେ ଆପଣମାନେ?
ନିଶ୍ଚିତ ରୂପେ ଆମେ ଯିବୁ, କାହିଁକିନା ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରଙ୍କର କାମ ଆମେ ସୁଚାରୁ ରୂପେ ତୁଲାଉଛନ୍ତି। ଏଣୁ ଆମେ ରାଜ୍ୟ ସରକାରଙ୍କୁ ବି ଯେମିତି ଦାବି ଜଣାଉଛୁ, ସେମିତି କେନ୍ଦ୍ର ସରକାରଙ୍କୁ ବି ଆମେ ଆମ ଦାବି ଜଣାଇବା ପାଇଁ ନିଶ୍ଚିତ ରୂପେ ଯିବୁ। ଆଜି ଏବେ ଆମର ଚାଲିଛି ବିକ୍ଷୋଭ, ଆଉ ଏଇ ବିକ୍ଷୋଭ ପରେ ଆମର କାର୍ଯ୍ୟକାରିଣୀ ବୈଠକ ଅଛି। ସେ କାର୍ଯ୍ୟକାରିଣୀ ବୈଠକରେ ଯାହା ବି ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ।
ନିଶ୍ଚିତ ଭାବରେ ଅଙ୍ଗନବାଡ଼ି କର୍ମୀମାନେ ଅଲ୍ଟିମେଟମ୍ ଗୋଟେ ଧମକ ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ସରକାରଙ୍କୁ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ଏବଂ କାର୍ଯ୍ୟବନ୍ଦ ଯଦି କରାଯିବ ତାହେଲେ ସ୍ୱାସ୍ଥ୍ୟ ସେବା ଯେଉଁ କାର୍ଯ୍ୟଗୁଡ଼ିକ ସେମାନେ କରୁଛନ୍ତି ବାଧା ସୃଷ୍ଟି କରିବ। ଓ ସବୁଠୁ ବଡ଼ କଥା ହେଉଛି, ଡିସେମ୍ବର 11 ତାରିଖ ଦିଲ୍ଲୀ ଚଲୋ ଡାକରା ଦିଆଯାଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସେଠି ସେମାନେ ଧାରଣା ଦେବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ ସରକାରଙ୍କ ନିଦ ଭାଙ୍ଗିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।